ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ ହୋଇଛି। ଏ ଚାଲ ଚାଲ ରେ ଭଗତ ଜନ, ଏ ଚାଲ ଚାଲ ରେ ଭଗତ ଜନ, ତାଙ୍କର ପାଦେ ମାତ ଶରଣ, ତାଙ୍କର ପାଦେ ମାତ ଶରଣ। ଭଜରେ ଭଜରେ ଭଜ ମନ ସାଇନାଥ ନମୋ ନମଃ। ଭଜରେ ଭଜରେ ଭଜ ମନ ସାଇନାଥ ନମୋ ନମଃ। ଆରେ ସଦୌ ସ୍ମରେ ନିତ୍ୟಂ ଇନ୍ଦିରା। ଆରେ ସଦୌ ସ୍ମରେ ନିତ୍ୟಂ ଇନ୍ଦିରା। ଦୁର୍ନୀତି ଦର୍ଶନା ସନ୍ଧି ଧନ ଲାଭ ପଦେ। ଦିଲ୍ଲୀ ନିବାସିନୀ ମାତା ହେଲିକପ୍ଟର ବାହିନୀ ବଂଶ ଶ୍ରୁତି ପ୍ରକଟାଇ ଇନ୍ଦିରା ନମୋ। ତ ବାବୁ, ଆଜି ସେଇ ମାଙ୍କର ପୂଜା ଚାଲିছে, ମାଣବସା ଓଷା ବାବୁ।
ଆଚ୍ଛା।
ହଁ ହେ, ମାଣବସା ଗୁରୁବାର ବୋଲି କୁହାଯାଏସି। ଆଜି ସେଇ ମା ଲକ୍ଷ୍ମୀଙ୍କର ବାବଦରେ ଆଲୋଚନା କର୍ମା ବାବୁ। ହେଥିର୍ଲାଗି କବି ଲେଖିଲେ ପଦ, ସଦୌ ସ୍ମରେ ନିତ୍ୟମ ଇନ୍ଦିରା ତ୍ରୟକ୍ଷରମ ଦୁର୍ନୀତି ଦର୍ଶନା ସନ୍ଧି ଧନଲାଭ ପଦେ ପଦେ।
କାଣା ଆଜ୍ଞା? ବେଶ। ଆଚ୍ଛା।
ଦିଲ୍ଲୀ ନିବାସୀ ମାତା ହେଲିକପ୍ଟର ବାହିନୀ ବଂଶ ଶ୍ରୁତି ପ୍ରକଟାଇ ଇନ୍ଦିରାୟ ନମୋ ନମଃ ହୋଇଛି।
ଆଚ୍ଛା।
ହେ, ଲକ୍ଷ୍ମୀଙ୍କର ଅନ୍ୟ ନାମ ହଉଛି ବାବୁ ଇନ୍ଦିରା।
ଇନ୍ଦିରା।
ସୁରଦା ଭାଇ ଟପିକ କେନ୍ତାକରି ଆଲୋଚନା କରାଯାଏସି।
ଆଚ୍ଛା।
ମା ମେଟା କାନେ ଅଟକି ତମାଗୁନି।
ତୁହି ତ ମୋର ଏ ବୁଝୁରା
ତ ବାବୁରେ, ସଦୌ ସ୍ମରେ ନିତ୍ୟମ ଇନ୍ଦିରା ତ୍ରୟକ୍ଷରମ ବୋଲଛେ ଯେ ସଦା ସର୍ବଦା ଇନ୍ଦିରା ନାମ ଘୋଷିବ, ଦୁର୍ନୀତି ଦର୍ଶନା ସନ୍ଧି ଧନଲାଭ ପଦେ ପଦେ।
ଶାବାସ। ଆଚ୍ଛା। ଏ।
ଦୁର୍ନୀତି ବାବୁ ଦୂର ହୋଇଯାଇଥାଏ ଏବଂ ଧନ ବାବୁ ପ୍ରାପ୍ତ ହୋଇଥାଏ ବାବୁ।
ଆଚ୍ଛା। ହଁ।
ସେଇ ମା ଲକ୍ଷ୍ମୀଙ୍କର ଯଦି କୃପା ହେଲା ଖାଇବୁ କେତେ, আর ଯଦି ସରସ୍ୱତୀଙ୍କର କୃପା ହେଲା ଗାଇବୁ କେତେ ବୋଇଲା।
ଆଚ୍ଛା। ହଁ। କେତେ?
ହଁ।
আর ଜିନ୍ଦାବାଦ ବେଲେ আর କଣା ନେବୁ କେତେ?
ତ ବାବୁ, ଆଜି ସେଇ ମାଙ୍କର ବାବଦରେ ଆଲୋଚନା କର, ବିଷୟ